ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସତ ମାନିଗଲେ ବବି, ବିଜେଡିରେ ସବୁକିଛି ଠିକ୍ ଚାଲିନି ବୋଲି ସ୍ୱୀକାର କଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ବନ୍ଧୁ ମିଳନ ଆଳରେ ପରିବାରକୁ କରିବୁ ଏକ। ଆଜି ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ହୋଇଛି ଯାଜପୁର ବିଜେଡି ନେତାଙ୍କ ମେଳି। ବଜାରରେ ବୁଲିଲା ବୁଲଡୋଜର। ଗୋପରେ ସରକାରୀ ଜମିରେ ଜବରଦଖଲ କରିଥିବା ଘର ଓ ଦୋକାନକୁ ବୁଲଡୋଜର ଲଗାଇ ଉଚ୍ଛେଦ କରୁଛି ପ୍ରଶାସନ। 4 ଲେନ୍ ରାସ୍ତା ନିର୍ମାଣ ପାଇଁ ହେବ 60 ଫୁଟର ରାସ୍ତା। ଟ୍ରାଫିକ୍ ସମସ୍ୟାରୁ ମୁକ୍ତ ହେବ ବଜାର। ପ୍ରେମ ପାଇଁ ଫୁଟିଲା ଗୁଳି, ଜଣେ ଆହତ। ଗଜପତି ମୋହନା ଥାନା ଚନ୍ଦ୍ରଗିରି ଢେପା ସାହିରେ ଗୁଳିକାଣ୍ଡ। ପ୍ରେମ ସମ୍ପର୍କକୁ ନେଇ ଗାଁରେ ବୈଠକ ଚାଲିଥିବା ବେଳେ ଅଘଟଣ। ଗୁଳିକାଣ୍ଡ ପରେ ଅଭିଯୁକ୍ତ ଫେରାର। ଓମସା ସଂଘର ଓପିଡି ବନ୍ଦ ପ୍ରସଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। କାମରେ ଯୋଗ ଦେବାକୁ ଡାକ୍ତରଙ୍କୁ ଅପିଲ କଲେ ମୁକେଶ ମହାଲିଙ୍ଗ। ଆଜିଠାରୁ 2 ଘଣ୍ଟା ଓପିଡି ବର୍ଜନ କରିଛନ୍ତି ଡାକ୍ତର। ଭୟଙ୍କର ଦୁର୍ଘଟଣାରେ ଲିଭିଗଲା 3 ଜଣଙ୍କ ଜୀବନ ଦୀପ। ଗଜପତି କୋରଲାମ ଛକ ନିକଟ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମହିଳାଙ୍କ ସମେତ 2 ଶିଶୁ ମୃତ। ସ୍ୱାମୀଙ୍କ ସହ ନୂଆବର୍ଷ ପାଳନ କରି ଫେରିବା ବେଳେ ଅଘଟଣ। ଉଦଳା ଗୁଣ୍ଡୁରିଆ ସାହିରେ ଶୋକାକୁଳ ପରିବେଶ। ଆମ ବସ୍ରେ ଯାତ୍ରା କଲେ ପରିବହନ କମିଶନର। 17 ନମ୍ବର ବସ୍ରେ ଭୁବନେଶ୍ୱରରୁ କଟକ ଗଲେ ଅମିତାଭ ଠାକୁର। ଯାତ୍ରୀଙ୍କ ମତାମତ ନେବା ସହ ସୁରକ୍ଷା ସ୍ଥିତିର କଲେ ଯାଞ୍ଚ। ଡ୍ରାଇଭରଙ୍କ ଗାଡ଼ି ଚାଳନା ଓ କଣ୍ଡକ୍ଟରଙ୍କ ବ୍ୟବହାର ସମ୍ପର୍କରେ ପଚାରି ବୁଝିଲେ। ସମସ୍ୟା ନେଇ ଅବଗତ କଲେ ଯାତ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ସତ ମାନିଗଲେ ବବି, ବିଜେଡିରେ ସବୁକିଛି ଠିକ୍ ଚାଲିନି। ସଭା ମଞ୍ଚରେ ସ୍ୱୀକାର କଲେ ଯାଜପୁର ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ। କହିଲେ ଆମ ବିଜେଡି ନେତାଙ୍କ ଭିତରେ ପରସ୍ପର ପ୍ରତି ରହିଛି ବିଦ୍ୱେଷ ଭାବ। ବିଜେଡି ନେତାଙ୍କ ଭିତରେ ସୃଷ୍ଟି ହୋଇଛି ଅବିଶ୍ୱାସର ବାତାବରଣ। ତେଣୁ ବିଦ୍ୱେଷ ଭାବ ଭୁଲି ସମସ୍ତେ ଏକାଠି ହେବା, ଏଇଭଳି ବନ୍ଧୁ ମିଳନ କରି ଆମ ପରିବାରକୁ ଏକ କରିବା ବୋଲି କହିଛନ୍ତି ବବି। ଯାଜପୁର କୋରେଇର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଆମେ ଗୋଟେ ଟିମ୍, ନିର୍ବାଚନକୁ ତ ବହୁତ ସମୟ ଅଛି। ମୁଁ ସବୁବେଳେ କହିଛି କୋରେଇରେ ଆମର ଯେଉଁ ବିଦ୍ୱେଷ ଭାବ ରହିଛି ତାହା ଦୂର କରିବା ହେଉଛି ମୁଖ୍ୟ କାମ। ପ୍ରଥମ 15ରୁ 17 ବର୍ଷ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇ ଛାଡ଼ି ପଳାଇଛନ୍ତି। ସେଇଟା ଏତେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଯେ ଆମମାନଙ୍କ ଭିତରେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେ ଅବିଶ୍ୱାସର ବାତାବରଣକୁ ଭାଙ୍ଗିବା ପାଇଁ ଆମେ ଏଇଭଳି ବାରମ୍ବାର ଏକାଠି ହେବା, ଆମେ ଏକ, ଆମ ପରିବାର ଏକ। ତେବେ ଆଜି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଯାଜପୁରର ବିଜେଡି ନେତାମାନେ ମେଳି କରିଛନ୍ତି, ଏକାଠି ହୋଇଛନ୍ତି ଜିତିଥିବା ନେତା, ହାରିଥିବା ନେତା, ବର୍ତ୍ତମାନ ବିଧାୟକ ଓ ପୂର୍ବତନ ସାଂସଦ।
ମୁଁ ସବୁବେଳେ କହିଛି କୋରେଇରେ ଆଗେ ପ୍ରଥମ ଆମର ଯୋଉ ବିଦ୍ୱେଷ ଭାବ ଅଛି, ଅସୂୟା ଭାବ ଅଛି ନିଜ ଫ୍ୟାମିଲି ଭିତରେ କି ନିଜ ଭାଇମାନଙ୍କ ଭିତରେ, ସେଇଟା ଆଗେ ମୋର ସେଇଟା ହଉଛି ମୁଖ୍ୟ କାମ। ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇକୁ ଛାଡ଼ିକି ପଳେଇଛନ୍ତି। ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେ ଅବିଶ୍ୱାସ ବାତାବରଣ ଭାଙ୍ଗିବା ପାଇଁ ଆମେ ଏଇଭଳିଆ ବାରମ୍ବାର ଗେଟ୍ ଟୁଗେଦର କରିବୁ ଯେ ଆମେ ଏକ, ଆମ ପରିବାର ଏକ, ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁଙ୍କ ଦଳରେ ଆମେ ସମସ୍ତେ ଏକ, ଏଠି କେହି ଡିଫରେଣ୍ଟ ନାହାନ୍ତି, କେହି ସମସ୍ତେ ନାହାନ୍ତି, ଆମେ ସମସ୍ତେ ଏକ, ପରିବାର ଏକ। ତେଣୁ ଆମ ଭିତରେ କୌଣସି କମ୍ପିଟିସନ ନାହିଁ କି କାହାର କାହା ପ୍ରତି ବିଦ୍ୱେଷ ଭାବ ନାହିଁ। ସେଇଥିପାଇଁ ମୁଁ ଗେଟ୍ ଟୁଗେଦର କରିବାକୁ ଚାହିଁଥିଲି।
ପ୍ରେମ ପାଇଁ ଫୁଟିଲା ଗୁଳି। ମୋହନା ଥାନା ଚନ୍ଦ୍ରଗିରି ଢେପା ସାହିରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଆହତ ଯୁବକ ଜଣକ ଆର୍ ଉଦୟଗିରି ଥାନା ସୁଗାଡ଼ ଗ୍ରାମର ଅନିଲ କୁମାର କରାଡ଼। ଗୁଳିମାଡ଼ କରିଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଚନ୍ଦ୍ରଗିରି ଢେପା ସାହିର ସନ୍ତୋଷ ପ୍ରଧାନ। ପ୍ରେମ ସମ୍ପର୍କକୁ ନେଇ ଗାଁରେ ବୈଠକ ଚାଲିଥିବା ବେଳେ ଏ ଗୁଳିକାଣ୍ଡ ଘଟିଛି। ଏକ ପିସ୍ତଲ ସାହାଯ୍ୟରେ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ତେବେ ଗୁଳିକାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅଭିଯୁକ୍ତ।
ଗୋପ ବଜାରରେ ଚାଲିଲା ବୁଲଡୋଜର। ଜବରଦଖଲ ହୋଇଥିବା ସରକାରୀ ଜମି ଉଚ୍ଛେଦ ହେଉଛି। ଆଜି ସକାଳୁ ଗୋପର ରାସ୍ତା ପାର୍ଶ୍ୱ ସରକାରୀ ଜମି ଜବରଦଖଲ କରିଥିବା ଘର ଓ ଦୋକାନକୁ ପ୍ରଶାସନ ବୁଲଡୋଜର ଲଗାଇ ଉଚ୍ଛେଦ କରୁଛି। ଏହାପରେ ଦୀର୍ଘ ଦିନର ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇବ ଗୋପ ବଜାର। ପିପିଲି, କୋଣାର୍କ, ମାଧବ ବାଲିଘାଇ ରାସ୍ତାର ହେବ ପ୍ରଶସ୍ତିକରଣ। 4 ଲେନ୍ ରାସ୍ତା ନିର୍ମାଣ ପାଇଁ ହେବ 60 ଫୁଟର ରାସ୍ତା। ସେଥିପାଇଁ ଆଜି ଗୋପ ଚାରିଛକ ରାସ୍ତାର ଗୋପ ମୁସଲିମ ବସ୍ତି ନିକଟରେ ଥିବା କେନାଲ ବ୍ରିଜ୍ ଠାରୁ ଗୋପ ମୁଖ୍ୟ ବଜାର ପର୍ଯ୍ୟନ୍ତ ଏବଂ ପର୍ଯ୍ୟାୟକ୍ରମେ ଏହି ସରକାରୀ ଜମିରୁ ଉଚ୍ଛେଦ ହେବାକୁ ଥିବା ଜବରଦଖଲ ଗୋପ ବ୍ରିଜ୍ ଠାରୁ ମୁଖ୍ୟ ବଜାର ପର୍ଯ୍ୟନ୍ତ ହେବ। ରାସ୍ତା ନିର୍ମାଣ ପାଇଁ ଉଚ୍ଛେଦ ହେବାକୁ ଥିବା ସରକାରୀ ଜମି ଜବରଦଖଲରେ ଶତାଧିକ ବ୍ୟକ୍ତିଙ୍କ ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନ ଭାଙ୍ଗିବ। ଓମସା ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ପ୍ରତିକ୍ରିୟା। କହିଲେ, ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। କହିଲେ, ଆଲୋଚନା ଦ୍ୱାରା ସବୁ ସମସ୍ୟାର ସମାଧାନ ସମ୍ଭବ। କାର୍ଯ୍ୟ ବନ୍ଦ ନକରି ରୋଗୀ ସେବା ଯୋଗାଇ ଦେବାକୁ ଡାକ୍ତରଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦାବି ପୂରଣ ନ ହେବା ଏବଂ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ଡାକ୍ତର ସଂଘ। ଏହାକୁ ନେଇ ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ 2 ଘଣ୍ଟା ଓପିଡିରେ ରୋଗୀ ସେବା ବନ୍ଦ କରିଛନ୍ତି ସରକାରୀ ଡାକ୍ତର ସଂଘ। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାଗୁଡ଼ିକରେ ଥିବା ଓପିଡିରେ ରୋଗୀ ଦେଖିବେନି ଡାକ୍ତର। ଆଉ ଏହାପରେ ଆସନ୍ତା 27 ତାରିଖରୁ ଓପିଡି ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଓମସା। ରାୟଗଡ଼ା ମୁନିଗୁଡ଼ା ଥାନା ଅନ୍ତର୍ଗତ ପାଇକ ଡାଗୁଲୁଗୁଡ଼ା ଗାଁ ନିକଟରେ ଭାରସାମ୍ୟ ହରାଇ ଏକ ଅଟୋ ଓଲଟି ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ଆହତ। ଗୁରୁତର ଆହତଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଏକ ଡାଲା ଅଟୋ ଡାକୁଲୁଗୁଡ଼ାରୁ ମୁନିଗୁଡ଼ା ଆସୁଥିବା ବେଳେ ଡାକୁଲୁଗୁଡ଼ା ନିକଟ ନଦୀ ବୁଲାଣିଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ବସିଥିବା ଲୋକଙ୍କ ମଧ୍ୟରୁ ଜଣଙ୍କ ଉପରେ ଅଟୋଟି ଚାପି ହୋଇଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି କୃଷ୍ଣ ତୁଇକା। ଗୁରୁତର ରମେଶ ତୁଇକାଙ୍କର ଚିକିତ୍ସା ଚାଲିଛି। ରାଜନଗର ବିଡିଓଙ୍କୁ କାର୍ଯ୍ୟାଳୟରେ ଦୁର୍ବ୍ୟବହାର, ଆକ୍ରମଣ ଉଦ୍ୟମ ଘଟଣା ଥମିବାର ନାଁ ନେଉନି। ଆଜି ରାଜନଗର ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ। ଓଏସ୍ ସଂଘ ବି କାର୍ଯ୍ୟାନୁଷ୍ଠାନ ପାଇଁ ଜିଦ୍ ଧରିଛି। ବ୍ଲକରେ କାର୍ଯ୍ୟ ବନ୍ଦ କରିଛନ୍ତି ଅଧିକାରୀ। ଫଳରେ ରାଜନଗର ବ୍ଲକରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହି ଘଟଣାରେ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର ବିଜେପି ନେତା ଲଳିତ ବେହେରାଙ୍କ ନାଁରେ ଏତଲା ଦେଇଥିଲେ। ଏହାପରେ ପୁଲିସ ମାମଲା ରୁଜୁ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ସମ୍ପୃକ୍ତ ବିଜେପି ନେତା ଲଳିତ ବେହେରା, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସେପଟେ ରାଜନଗର ବିଡିଓ ଛୁଟିରେ ଯାଇଛନ୍ତି। ଏ ସମ୍ପର୍କରେ ଲିଖିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ବିଡିଓ। ବିଜେପି ନେତା ଲଳିତ କୁମାର ବେହେରାଙ୍କ ନେତୃତ୍ୱରେ 30ରୁ ଅଧିକ ବିଜେପି କର୍ମୀ ଗତ 2 ତାରିଖ ଦିନ ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟରେ ପଶି ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ। ବିଡିଓ ମନା କରିବାରୁ ପ୍ରଥମେ ଲଳିତଙ୍କ ସହ ଯାଇଥିବା କର୍ମୀମାନେ ଦୁର୍ବ୍ୟବହାର କରିଥିଲେ। ଆମ ବସ୍ରେ ଯାତ୍ରା କଲେ ପରିବହନ କମିଶନର ଅମିତାଭ ଠାକୁର। ଆମ ବସ୍ର ଅନେକ ଦୁର୍ଘଟଣାକୁ ନେଇ ବିବାଦ ବଢ଼ୁଥିବା ବେଳେ ଆମ ବସ୍ରେ ସାଧାରଣ ଯାତ୍ରୀଙ୍କ ସହ ଭୁବନେଶ୍ୱରରୁ କଟକ ଯାତ୍ରା କରିଛନ୍ତି ଅମିତାଭ ଠାକୁର। 17 ନମ୍ବର ବସ୍ରେ ବସି ଯାତ୍ରୀଙ୍କ ମତାମତ ନେବା ସହ ବସ୍ରେ ସୁରକ୍ଷା ସ୍ଥିତିକୁ ଯାଞ୍ଚ କରିଛନ୍ତି। ତେବେ କମିଶନରଙ୍କୁ ନିକଟରେ ପାଇ ଆମ ବସ୍ର ଯାତ୍ରୀ ବିଭିନ୍ନ ସମସ୍ୟା ତାଙ୍କ ସାମ୍ନାରେ ରଖିଥିଲେ। ବିଶେଷ କରି ଯାତ୍ରା ବେଳେ ବସ୍ ଡ୍ରାଇଭର ଗାଡ଼ି ଚଳାଇବା ଓ କଣ୍ଡକ୍ଟରଙ୍କ ବ୍ୟବହାର ସମ୍ପର୍କରେ ପଚାରି ବୁଝିଛନ୍ତି ଅମିତାଭ ଠାକୁର। ଆମ ବସ୍ରେ ଯାତ୍ରା କରିବା ସହ ଯାତ୍ରୀଙ୍କ ସମସ୍ୟା ବୁଝିଛନ୍ତି ଏବଂ ଆଗକୁ କିଛି ସୁଧାର ଅଣାଯିବ ବୋଲି କହିଛନ୍ତି ପରିବହନ କମିଶନର। ଓଡ଼ିଶାରେ ଧିମେଇଛି 5G ସେବା। ଲୋକଙ୍କ ପାଖରେ 5G ସେବା ପହଞ୍ଚାଇବା ପାଇଁ ସରକାର ଯେଉଁ ଯୋଜନା ରଖିଥିଲେ, ତାହା ସଠିକ୍ ଭାବେ ରୂପାୟନ ହୋଇନଥିବା ଦେଖିବାକୁ ମିଳିଛି। ଏବେ ବି ଏ ରାଜ୍ୟର ପ୍ରାୟ 40% ଅଞ୍ଚଳରେ ଏହି ସେବା ପହଞ୍ଚି ପାରିନାହିଁ। 2023 ଜାନୁଆରୀ 5 ତାରିଖରେ ଓଡ଼ିଶାରେ ଆରମ୍ଭ ହୋଇଥିଲା 5G ସେବା। ତତ୍କାଳୀନ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ଏ ସେବାର ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ। ରାଜ୍ୟରେ 5G mobile ସେବାକୁ 3 ବର୍ଷ ପୂରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ସହରରେ ଏହି ସେବା ଉପଲବ୍ଧ କରାଯାଇଥିଲା। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ 5G ସେବା ପହଞ୍ଚିବ ବୋଲି ମନ୍ତ୍ରୀ ସେବା ଆରମ୍ଭ ଅବସରରେ ଘୋଷଣା କରିଥିଲେ। ମନ୍ତ୍ରୀଙ୍କ ଘୋଷଣାକୁ ଇତିମଧ୍ୟରେ 3 ବର୍ଷ ପୂରଣ ହୋଇଥିଲେ ବି ରାଜ୍ୟର ପ୍ରାୟ 40% ଅଞ୍ଚଳରେ ଏହା ପହଞ୍ଚି ପାରିନାହିଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଭୌଗୋଳିକ ଦୃଷ୍ଟିରୁ ପ୍ରାୟ 60% ଅଞ୍ଚଳରେ 5G ସେବା ପହଞ୍ଚି ପାରିଛି। ଲୋକସଂଖ୍ୟା ଦୃଷ୍ଟିରୁ ରାଜ୍ୟର ପ୍ରାୟ 70ରୁ 75% ଲୋକଙ୍କ ପାଖରେ ଏହି ସେବା ପହଞ୍ଚିଥିବା ବେଳେ ଆହୁରି 25% ଲୋକ ଏ ସେବାର ପହଞ୍ଚ ବାହାରେ ଅଛନ୍ତି। 2 ବର୍ଷରେ ସାରା ରାଜ୍ୟରେ ପହଞ୍ଚାଇବା ପାଇଁ ରଖାଯାଇଥିବା ଲକ୍ଷ୍ୟ 3 ବର୍ଷରେ ମଧ୍ୟ ପୂରଣ ହୋଇନପାରିବା ସରକାରଙ୍କ ଦୁର୍ବଳତାକୁ ପଦାରେ ପକାଇଛି। 5G ସେବା ଆସିବା ଫଳରେ କୃଷିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଲୋକଙ୍କୁ ଟେଲିକମ୍ ପ୍ରଯୁକ୍ତିରେ ହୋଇଥିବା କ୍ରାନ୍ତିର ଉପକାରିତା ମିଳିବ। ଲୋକେ ଅନେକ ଅତ୍ୟାବଶ୍ୟକ ସେବା ଏ ପ୍ରଯୁକ୍ତି ଜରିଆରେ ଶୀଘ୍ର ଆଉ ସହଜରେ ପାଇପାରିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ସେବାକୁ 3 ବର୍ଷ ପୂରିଥିଲେ ବି ଲୋକଙ୍କର ସେହି ଆଶା ଆଶାରେ ହିଁ ରହିଯାଇଛି।
ଭଦ୍ରକ ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 20 ବଖରାରୁ ଅଧିକ ଘର। 20ଟି ଗୋରୁ ସହ ଶତାଧିକ ଛେଳି ଜୀବନ୍ତ ଦଗ୍ଧ ସୂଚନା। ଏପରିକି ଘରେ ଗଚ୍ଛିତ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି 7ଟି ପରିବାରର ଘର ସହ ଗୃହପାଳିତ ପଶୁ ପୋଡ଼ିଯାଇଛନ୍ତି। ଘରର ସମସ୍ତ ଆସବାବପତ୍ର, 400ରୁ ଅଧିକ ବସ୍ତା ଧାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଗାଁ ନିକଟରେ ଜଳ ସମସ୍ୟା ଥିବାରୁ ନିଆଁ ଲିଭାଇବାକୁ ନାକେ ଦମ୍ ହୋଇଥିଲେ ଗ୍ରାମବାସୀ। ଫଳରେ ଚାହୁଁ ଚାହୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଖି ସାମ୍ନାରେ ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀମାନେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ନିଆଁ ସବୁକିଛି ଗିଳି ସାରିଥିଲା। ଘଟଣାସ୍ଥଳକୁ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ ଜିଲ୍ଲା ଗୋପାଳପୁର ପଥର ଖାଦାନରେ ବିସ୍ଫୋରଣ ଘଟଣା। ପଦାରେ ପଡ଼ିଲା ମାଫିଆ, ସରକାରୀ କଳର ମଧୁଚନ୍ଦ୍ରିକା। ପୁଲିସ, ପ୍ରଶାସନ, ଖଣି ବିଭାଗ ସବୁ ଜାଣି ଲୁଟ୍ ପାଇଁ ବାଟ ଖୋଲିଦେଇଥିଲେ। ବିନା ଅନୁମତିରେ ହେଉଥିଲା ବିସ୍ଫୋରଣ। ଅବଧି ସରିଥିଲେ ବି ବେଆଇନ ଭାବେ ଖନନ ଚାଲିଥିବା ଜଣାପଡ଼ିଛି। ପଥର ଖାଦାନରେ ବିସ୍ଫୋରଣ ଘଟଣାରେ ଏଯାଏ 2 ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ଗୋପାଳପୁର ଗାଁରେ ବେଆଇନ ପଥର ଖାଦାନ ବିସ୍ଫୋରଣ ଘଟଣାରେ 2 ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶ୍ରମିକ ଦ୍ୱୟ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗର୍ନିଲ ଗାଁର ଅଭି ସିଂ ଓ କେନ୍ଦୁଝର ଜିଲ୍ଲା ତରମାକାନ୍ତ ଥାନା ରଗୁଡ଼ି ସାହିର ବୁଦ୍ଧୁ ମୁଣ୍ଡା। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ କହିଛନ୍ତି ଯେ ଗତ ସେପ୍ଟେମ୍ବର 25ରେ ଏ ଖାଦାନର ଖନନ ଅବଧି ଶେଷ ହୋଇସାରିଛି। ବିସ୍ଫୋରଣ ଅନୁମତି ନଥାଇ ଏଠାରୁ ପଥର ଉତ୍ତୋଳନ କରାଯାଉଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।